ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସ୍କ୍ରାଚ୍ କ'ଣ ଓ ଏହାର ବ୍ୟବହାର ଶିଖିବା। ସ୍କ୍ରାଚ୍ ଶିଖିବା ବହୁତ ମଜାଦାର। ସ୍କ୍ରାଚ୍ ବ୍ୟବହାର କରି ଆମେ ବିଭିନ୍ନ ଷ୍ଟୋରି, ଗେମ୍ସ ଓ ଆନିମେସନ୍ ବନାଇ ପାରିବା। ସ୍କ୍ରାଚ୍ ସଫ୍ଟୱେର୍ଟି ସମ୍ପୂର୍ଣ୍ଣ ମାଗଣା। ତ ଆମେ ଏହାକୁ ଲ୍ୟାପଟପ୍ ବା କମ୍ପ୍ୟୁଟରରେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଜରିଆରେ ଡାଉନଲୋଡ୍ କରିପାରିବା। ସ୍କ୍ରାଚ୍ ଡାଉନଲୋଡ୍ ନ କରି ଅନଲାଇନରେ ମଧ୍ୟ ଆମେ ଶିଖିପାରିବା। ସ୍କ୍ରାଚ୍ କୋଡ଼ିଂ ଆମକୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିବ, ଯେପରିକି କମ୍ପ୍ୟୁଟର ପ୍ରୋଗ୍ରାମିଂରେ, ପ୍ରୋବ୍ଲେମ୍ ସଲ୍ଭ କରିବାରେ, ପ୍ରୋଜେକ୍ଟ ଡିଜାଇନ୍ କରିବାରେ, ଏହିପରିକି ଆମ ଆଇଡ଼ିଆକୁ ମଧ୍ୟ କମ୍ୟୁନିକେଟ୍ କରିବାରେ ସାହାଯ୍ୟ କରିବ। ମୁଁ ମୋ ଲ୍ୟାପଟପ୍ରେ ସ୍କ୍ରାଚ୍ ଡାଉନଲୋଡ୍ କରିସାରିଛି, ତେଣୁ ଆଉ ବିଳମ୍ବ ନକରି ସ୍କ୍ରାଚରେ କୋଡ଼ିଂ ଶିଖିବା। ଏହି ଜାଗାରେ ଆମର ସ୍ପ୍ରାଇଟ୍ ସବୁ ରହେ। ସ୍ପ୍ରାଇଟ୍ ଗୋଟିଏ କମ୍ପ୍ୟୁଟର ଗ୍ରାଫିକ୍, ଯେଉଁଟାକି ସ୍କ୍ରିନ୍ରେ ମୁଭ୍ ହେଇପାରେ ଓ ଏହାର ଲୁକ୍ ବା କଷ୍ଟ୍ୟୁମ୍ ଚେଞ୍ଜ କରିପାରେ। ଏଠି ଏହି ସ୍ପ୍ରାଇଟ୍ର ଦୁଇଟି କଷ୍ଟ୍ୟୁମ୍ ଅଛି। ଏହା ଦୁଇରୁ ଅଧିକ ବି ହେଇପାରେ। ଏହି ହ୍ୱାଇଟ୍ ବୋର୍ଡରେ ଗୋଟିଏରୁ ଅଧିକା ସ୍ପ୍ରାଇଟ୍ ବି ରହିପାରେ। ଆମେ ଏଠୁ ଆଉ ଗୋଟିଏ ସ୍ପ୍ରାଇଟ୍ ଆଡ୍ କରିପାରିବା। ତ ଚାଲ ଗୋଟିଏ ସାର୍କ ଏବେ ଆଣିବା। ଆମେ ସ୍ପ୍ରାଇଟ୍ ଉପରେ ରାଇଟ୍ କ୍ଲିକ୍ ଓ ଡିଲିଟ୍ କରି ଏହାକୁ ହଟାଇ ପାରିବା। ଏଠି ଏହି ସାର୍କର ଗୋଟିଏ ହିଁ କଷ୍ଟ୍ୟୁମ୍ ଅଛି। ତ ଚାଲ ଆଉ ଗୋଟିଏ କଷ୍ଟ୍ୟୁମ୍ ଆଡ୍ କରିବା। ଏବେ ସାର୍କର ବି ଦୁଇଟି କଷ୍ଟ୍ୟୁମ୍ ହେଇଗଲା। ଆମେ ଏହି ସ୍ପ୍ରାଇଟ୍ଟିକୁ ହ୍ୱାଇଟ୍ ବୋର୍ଡରେ ଏପରି ମୁଭ୍ କରିପାରିବା। ତୁମେ କିଛି ଲକ୍ଷ୍ୟ କଲ? ମୁଁ ଯେତେବେଳେ ଏହାକୁ ମୁଭ୍ କରୁଛି, ଏକ୍ସ ଓ ୱାଇର ମୂଲ୍ୟ ତା ଅନୁସାରେ ଚେଞ୍ଜ ହେଉଛି। ଏହି 2D ପ୍ଲାନ୍ରେ ସେଣ୍ଟରରେ ଏକ୍ସ ଓ ୱାଇର ମୂଲ୍ୟ 0। ଯଦି ଆମେ ସେଣ୍ଟରରୁ ଉପରକୁ ଯିବା, ୱାଇର ମୂଲ୍ୟ 180 ଯାଏଁ ବଢ଼େ। ଯଦି ଆମେ ସେଣ୍ଟରରୁ ତଳକୁ ଯିବା, ୱାଇର ମୂଲ୍ୟ କମି କମି -180କୁ ଚାଲିଯିବ। ସେହିପରି ଯଦି ଆମେ ସେଣ୍ଟରରୁ ଡାହାଣ ଆଡ଼କୁ ଯିବା, ଏକ୍ସର ମୂଲ୍ୟ ବଢ଼ି ବଢ଼ି 240 ଯାଏଁ ଯିବ ଏବଂ ଯଦି ଆମେ ସେଣ୍ଟରରୁ ବାମ ଆଡ଼କୁ ଯିବା, ଏକ୍ସର ମୂଲ୍ୟ କମି କମି -240 ଯାଏଁ ଯିବ। ଏବେ ଚାଲ ଆମେ ସ୍କ୍ରାଚରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥାଟି ଶିଖିବା। ଆମେ କୋଡ୍ ବା ସ୍କ୍ରିପ୍ଟ ସାହାଯ୍ୟରେ ଏହାକୁ ମୁଭ୍ କରିପାରିବା ଓ ଏହାର କଷ୍ଟ୍ୟୁମ୍ ଚେଞ୍ଜ କରିପାରିବା। ଏବେ ଆମେ କୋଡ୍ କିପରି ଲେଖିବା? ଏହା ଭାରି ସହଜ। ଆମେ ଏହିସବୁ ବ୍ଲକକୁ ଖାଲି ଡ୍ରାଗ୍ ଓ ଡ୍ରପ୍ କରି କୋଡ୍ ଲେଖିପାରିବା। ଏହି ବ୍ଲକ ଗୁଡ଼ିକୁ ବିଭିନ୍ନ କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ତ ଚାଲ ସେଥିରୁ କିଛିଟା ଆଜି ଶିଖିବା। ଆମେ ମୋସନ ବ୍ଲକ ଜରିଆରେ ସ୍ପ୍ରାଇଟକୁ ଘୁଞ୍ଚାଇ ପାରିବା। ତ ଚାଲ ଏହି ସ୍ପ୍ରାଇଟଟିକୁ x equal to -150 O y equal to 10 ଜାଗାରେ ରଖିବା। ଏଥିପାଇଁ ଆମେ set x to block O set y to block ନେଇ ତାହାର ମୂଲ୍ୟ ବଦଳାଇବା। କିନ୍ତୁ ଏହି କୋଡଟିକୁ ଏବେ କିପରି ରନ୍ କରିବା? ସେଥିପାଇଁ ଆମେ କଣ୍ଟ୍ରୋଲ କ୍ୟାଟେଗୋରୀର when click ଆଣି ଏହି କୋଡର ଆରମ୍ଭରେ ରଖିବା। ଏବେ ଆମେ ଯେତେବେଳେ ବି ଏହି ଗ୍ରୀନ୍ ଫ୍ଲାଗଟିକୁ କ୍ଲିକ୍ କରିବା, ଏହି କୋଡଟି ରନ୍ ହେବ। ଏହି କୋଡଟି ରନ୍ ହେଲେ ସ୍ପ୍ରାଇଟଟି x equal to -150 O y equal to 10 ଜାଗା ଚାଲିଯାଉଛି। ଏହା ବହୁତ ମଜାଦାର ନା? ଏବେ ଚାଲ ଏହି ସ୍ପ୍ରାଇଟଟିକୁ x ର ମୂଲ୍ୟ 100 ଚେଞ୍ଜ କରି ଡାହାଣ ଆଡ଼େ ମୁଭ୍ କରିବା। ଏଥିପାଇଁ ଆମେ ପୁଣି ମୋସନ କ୍ୟାଟେଗୋରୀରୁ ଚେଞ୍ଜ ଏକ୍ସ ବାଇ ବ୍ଲକ୍ ନେବା। ବହୁତ ଥର ରନ୍ କରିବା ପରେ ଦେଖାଯାଉଛି ସ୍ପ୍ରାଇଟଟି x equal to -150 O y equal to 10କୁ ଆସୁଛି ଆଉ ବହୁତ ଜଲ୍ଦି 100 ଷ୍ଟେପ୍ ଘୁଞ୍ଚି ଯାଉଛି। କମ୍ପ୍ୟୁଟର ସବୁଠୁ ବହୁତ ଫାଷ୍ଟ, ତେଣୁ ଆମକୁ ଏହା ଦେଖାଯାଉନି। ଏବେ ଆମେ ସ୍ପ୍ରାଇଟ୍କୁ 1 ସେକେଣ୍ଡ ପାଇଁ x equal to -150 O y equal to 10 ଜାଗାରେ ରଖିବା ଏବଂ ପରେ 100 ଷ୍ଟେପ୍ ଘୁଞ୍ଚାଇବା। ଏଥିପାଇଁ ଆମେ କଣ୍ଟ୍ରୋଲ କ୍ୟାଟେଗୋରୀର ୱେଟ୍ ବ୍ଲକ୍ ବ୍ୟବହାର କରିବା। କିନ୍ତୁ ଏବେ ବି ଏହା ବହୁତ ଫାଷ୍ଟ ମୁଭ୍ କରୁଛି, ତ ଆମେ ଏକାଥରେ 100 ଷ୍ଟେପ୍ ନ ଘୁଞ୍ଚାଇ ଗୋଟିଏ ଥର 10 ଷ୍ଟେପ୍ ଘୁଞ୍ଚାଇବା ଓ ଅଧ ସେକେଣ୍ଡ ୱେଟ୍ କରିବା ଓ ଏପରି 10 ଥର ଏହି କାମକୁ ରିପିଟ୍ କରିବା। ତ ଏଥର 10 into 10 equals to 100 step ସ୍ପ୍ରାଇଟ୍ଟି ବହୁତ ସ୍ଲୋରେ ଘୁଞ୍ଚିଲା। ଏହାପରେ କ'ଣ କରିବା? ମନେ ଅଛି, ଗୋଟିଏ ସ୍ପ୍ରାଇଟ୍ର ଏକାଧିକ କଷ୍ଟ୍ୟୁମ୍ ରହିପାରେ। ତ ଆମେ ପ୍ରତ୍ୟେକ ଥର ସ୍ପ୍ରାଇଟ୍ଟି ମୁଭ୍ କଲା ପରେ ତାହାର କଷ୍ଟ୍ୟୁମ୍ଟିକୁ ଚେଞ୍ଜ କରିଦେବା। ଏହା ଆମେ ଲୁକ୍ କ୍ୟାଟେଗୋରୀର ନେକ୍ସଟ କଷ୍ଟ୍ୟୁମ୍ ବ୍ଲକ୍ ସାହାଯ୍ୟରେ କରିବା। ଏହା ଏବେ କାହାକୁ ଗୋଟେ ଗୋଡ଼ାଇଲା ପରି ଦେଖାଯାଉଛି, ତ ଆଉ ଜଣକୁ ଆଡ୍ କରିବା। ମନେ ଅଛି ନା, ଆମେ ଏକାଧିକ ସ୍ପ୍ରାଇଟ୍ ଏହି ହ୍ୱାଇଟ୍ ବୋର୍ଡରେ ରଖିପାରିବା। ତ ଏବେ ଗୋଟିଏ ଡାଇଭର ଆଡ୍ କରିବା। ଏହି ଡାଇଭର ପାଇଁ ବି ପୂର୍ବ ପରି କୋଡ୍ ଲେଖିବା। ଏହାର ପ୍ରଥମ ଏକ୍ସକୁ 30 ରଖି ସାର୍କର ଜଷ୍ଟ ଡାହାଣ ପାଖରେ ରଖିବା। ସ୍କ୍ରାଚର ସବୁଠୁ ବଡ଼ କାମ ହେଲା ଏହା ଗୋଟିଏରୁ ଅଧିକ କୋଡ୍ ସବୁକୁ ସେମ୍ ଟାଇମ୍ରେ ପାରାଲାଲି ରନ୍ କରିପାରେ। ତ ଏବେ ଚାଲ ଆମେ ଏଥିରେ ଗୋଟିଏ ଅଣ୍ଡର ୱାଟର ବ୍ୟାକଗ୍ରାଉଣ୍ଡ ଆଡ୍ କରିବା। ଏବେ ଏହା ପୁରା ପରଫେକ୍ଟ ଦେଖାଯାଉଛି। କଂଗ୍ରାଚୁଲେସନ୍, ତୁମେ ସ୍କ୍ରାଚରେ ଆନିମେସନ୍ ବନାଇବା ଶିଖିଗଲ। ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କର ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।